ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟୁଛନ୍ତି। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଛନ୍ତି ଟିମ୍ ମୋହନ। ନର୍ଥ ବ୍ଲକରେ ଅର୍ଥ ମନ୍ତ୍ରାଳୟ ଯାଇ ସାକ୍ଷାତ କରିଥିଲେ। ତେବେ ରାଜ୍ୟର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ସେହିପରି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସୌଜନ୍ୟମୂଳକ ସାକ୍ଷାତକାର କାଳରେ ରାଜ୍ୟରେ ଜାତୀୟ ରାଜପଥର ଉନ୍ନତିକରଣ, ନିର୍ମାଣାଧୀନ ରାଜପଥକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଥିବା ସୂଚନା ମିଳିଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଆଜି ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷୀ, ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହଯୋଗ କାମନା କରୁଛନ୍ତି ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସବୁ ସମସ୍ୟା ସମାଧାନ ହେବ, ନୂତନ ଓଡ଼ିଶା ଗଠନ ପାଇଁ ରୋଡମ୍ୟାପ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର ଆସିଲା ପରେ ଇଏ ପ୍ରଥମ ଥର କରି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ସୌଜନ୍ୟମୂଳକ ସାକ୍ଷାତ କରିବା ଇଏ ଆମ କାର୍ଯ୍ୟକ୍ରମ ଭିତରେ ଥିଲା। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଭେଟ ହେଇଛି ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି ଏବଂ ଏ ବାବଦରେ ମଧ୍ୟ କିଛି ଆଲୋଚନା ହେଇଛି। କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ତାକୁ ଯଥା ସମୟରେ ସେ କଥାକୁ ଆମେ ରଖିବୁ। ଯେହେତୁ ନୂଆ ସରକାର ହେଇଛି ଏବଂ ଇଏ ଡବଲ ଇଞ୍ଜିନ୍ର ସରକାର ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନୂଆ ଓଡ଼ିଶା ହିସାବରେ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର କାମ କରିବ। ତାକୁ ଆଧାର କରିକରି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ରୋଡ଼ ମ୍ୟାପ୍ ହେବ ଏବଂ ଓଡ଼ିଶା ଆଗକୁ ଯିବ, ନୂଆ ଓଡ଼ିଶା ଗଠନ ହେବ। ସେଥିପାଇଁ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଆଗାମୀ ଦିନରେ ତାର ସମସ୍ତ କାର୍ଯ୍ୟକ୍ରମ, ରୂପରେଖ, ରୋଡ଼ ମ୍ୟାପ୍ ସମସ୍ତ କରାଯିବ। ଧନ୍ୟବାଦ। ରାଷ୍ଟ୍ରପତିଙ୍କୁ ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ସେ ବି ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ରଥଯାତ୍ରାରେ ଆସିବେ ବୋଲି ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନ ଦେଇଛନ୍ତି।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ନୂତନ ଓଡ଼ିଶା ଗଠନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଆଜି ସେ ପ୍ରଥମେ ଏନଭାୟରନମେଣ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବଙ୍କୁ ଭେଟିବେ। ଆପଣ ଜାଣିଛନ୍ତି ଓଡ଼ିଶାରେ ଫରେଷ୍ଟର ଡେଭଲପମେଣ୍ଟ କେମିତି ଆହୁରି ଫରେଷ୍ଟକୁ ବଢାଯାଇ ପାରିବ, ଜଙ୍ଗଲକୁ ବଢାଯାଇ ପାରିବ ଏବଂ ଜଙ୍ଗଲଜାତ ଯୋଉ ପ୍ରଡକ୍ଟ ଗୁଡ଼ିକ ଅଛି ସେଗୁଡା କେମିତି ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚିବ, ସେ ବିଷୟରେ କଥାବାର୍ତ୍ତା ହେବେ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଥିରେ ରହିବେ ଦୁଇ ଜଣ ଯାକ ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ମ୍ୟାଡାମ ପ୍ରଭାତୀ ପରିଡ଼ା। ତାପରେ ଟ୍ରାଇବାଲ ଆଫେୟାର୍ସ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ସାଙ୍ଗରେ ତାଙ୍କର ବ୍ରେକଫାଷ୍ଟ ମିଟିଂ ଅଛି ଏବଂ ଓଡ଼ିଶାରେ ଆଦିବାସୀ କଲ୍ୟାଣ ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଉଥିବା ପ୍ରୋଜେକ୍ଟ ଗୁଡ଼ିକ ଉପରେ କଥାବାର୍ତ୍ତା ହେବେ। ଅଧିକରୁ ଅଧିକ ଏକଲବ୍ୟ ସ୍କୁଲ କୋଉଭଳି ଭାବରେ ଆଦିବାସୀ ବହୁଳ ଏରିଆରେ ଖୋଲାଯିବ ସେ ବିଷୟରେ କଥାବାର୍ତ୍ତା ହେବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ରହିଛି 1ଟାରୁ 3ଟା ଭିତରେ କେନ୍ଦ୍ରୀୟ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ। ଓଡ଼ିଶାରେ ରେଳପଥର ବିକାଶ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେବେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ଏବଂ ତାପରେ 3ଟା 45ରେ ଅଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାଙ୍ଗରେ ବୈଠକ। ରାଜ୍ୟରେ ଇଣ୍ଟରନାଲ ସିକ୍ୟୁରିଟିର ଅବସ୍ଥା କଣ, କୋଉଭଳି ଭାବରେ ରହିଛି ସୁରକ୍ଷା ଏବଂ ମାଓ ଦମନ ଆଗରେ ନୀତି ଯୋଉ ରହିଛି ସରକାରଙ୍କର, ସେଥିରେ କେନ୍ଦ୍ର ସରକାରଙ୍କ ଠାରୁ ଆହୁରି କୋଉଭଳି ଭାବରେ ହେଲ୍ପ ମିଳିପାରିବ, ତ ସମସ୍ତ ପ୍ରକାରର ବିଷୟକୁ ନେଇକି କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କ ସାଙ୍ଗରେ ସେ ବୈଠକ କରିବେ ଏବଂ ବିଏଲ ସନ୍ତୋଷଙ୍କ ସାଙ୍ଗରେ ମଧ୍ୟ ଭେଟ କରିବେ, ଯିଏକି।
ବିଲକୁଲ, ଆଜି ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବୈଠକ ରହିଛି ମୋହନ ମାଝୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।